ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପୂଜା କରିଥାଉ। ଆପଣ ଦେଖିଥିବେ, କୌଣସି ଘର ପ୍ରତିଷ୍ଠା ହେଉ କିମ୍ବା ଦୋକାନ, ବ୍ୟବସାୟିକ କାନ୍ଥରେ ସ୍ୱସ୍ତିକ ଚିହ୍ନ ଲାଲ ସିନ୍ଦୁରରେ କରାଯାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ସେହି ସ୍ୱସ୍ତିକର ଅର୍ଥ ଓ କାହାର ପ୍ରତୀକ, ସ୍ୱସ୍ତିକ ଚିହ୍ନ ଅଙ୍କନ କ'ଣ ପାଇଁ କରାଯାଏ, ସ୍ୱସ୍ତିକ କରିବା ଦ୍ୱାରା ଆମକୁ କ'ଣ ଫଳ ମିଳିଥାଏ, ସ୍ୱସ୍ତିକ ଦ୍ୱାରା କ'ଣ ସବୁ ଲାଭ ଆମକୁ ମିଳିଥାଏ, କ'ଣ ପାଇଁ ଆମେ ବ୍ୟବସାୟିକ ଅନୁଷ୍ଠାନରେ ପୂଜା କରିବା। ଦର୍ଶକ ବନ୍ଧୁ, ସ୍ୱସ୍ତିକର ଅର୍ଥ ବହୁତ କିଛି ଅଛି, ଆପଣ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସୁ ଓ ଅସ୍ତି ଶବ୍ଦର ମିଶ୍ରଣରେ ସ୍ୱସ୍ତିକ ଶବ୍ଦ ସୃଷ୍ଟି। ସୁ ଅର୍ଥ ଶୁଭ ଓ ଅସ୍ତି ଅର୍ଥ ହେବା, ଅର୍ଥାତ୍ ସ୍ୱସ୍ତିକର ଅର୍ଥ ଶୁଭ ହେବା, କଲ୍ୟାଣ ହେବା, କୁଶଳ ହେବା ଓ ମଙ୍ଗଳ ହେବା। ଦୁଇଟି ସରଳ ରେଖା ପରସ୍ପରକୁ ଅତିକ୍ରମ କରି ଚାରି ମୁଣ୍ଡ ବଙ୍କା କରି ଅଙ୍କାଯିବାକୁ ସ୍ୱସ୍ତିକ କୁହାଯାଏ। ସ୍ୱସ୍ତିକକୁ 7 ଆଙ୍ଗୁଳି କିମ୍ବା 9 ଇଞ୍ଚ ଆକାର ତିଆରି କରିବାର ବିଧାନ ରହିଛି। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ପୂଜା ସ୍ଥାନରେ ରହିଥାଏ ସ୍ୱସ୍ତିକର ପ୍ରତୀକ। ଗଣେଶଙ୍କ ପ୍ରତୀକ। ସ୍ୱସ୍ତିକରେ ଭଗବାନ ଗଣେଶ ଓ ନାରଦଙ୍କ ଶକ୍ତି ରହିଛି। ଏଥିରେ ଥିବା ଚାରି ବିନ୍ଦୁ ପାର୍ବତୀ, ପୃଥିବୀ, କଚ୍ଛପ ଓ ଅନନ୍ତ ଦେବତାକୁ ବୁଝାଏ। ଭଗବାନ ବିଷ୍ଣୁ ଓ ସୂର୍ଯ୍ୟଙ୍କ ପ୍ରତୀକ ଭାବେ ମଧ୍ୟ ଏହାକୁ ମନାଯାଏ। ସ୍ୱସ୍ତିକର ବାମ ଅଂଶରେ ଗଣେଶଙ୍କ ଶକ୍ତି ନିହିତ ଥିବାରୁ ଧନ ପ୍ରାପ୍ତି ହୁଏ। ମାଙ୍ଗଳିକ ପ୍ରତୀକ। ହିନ୍ଦୁ ଧର୍ମରେ ସ୍ୱାସ୍ତିକକୁ ଶକ୍ତି, ସୌଭାଗ୍ୟ, ସମୃଦ୍ଧି ଓ ମଙ୍ଗଳର ପ୍ରତୀକ ଭାବେ ମନାଯାଏ। ଘରର ବାସ୍ତୁ ଠିକ୍ ରଖେ ସ୍ୱସ୍ତିକ। ଏହି ଚିହ୍ନ ଭାଗ୍ୟବର୍ଦ୍ଧକ ବସ୍ତୁ ମଧ୍ୟରେ ଗଣାଯାଏ। ସ୍ୱସ୍ତିକ ଦ୍ୱାରା ଘରର ନକାରାତ୍ମକ ଶକ୍ତି ବାହାରକୁ ଚାଲିଯାଏ। ସୃଷ୍ଟିର ପ୍ରତୀକ। ସ୍ୱସ୍ତିକର ସିଧା ରେଖା ସୃଷ୍ଟି ଉତ୍ପତ୍ତିର ପ୍ରତୀକ। ଆଡ଼ରେ ଥିବା ରେଖା ସୃଷ୍ଟି ବିସ୍ତାରର ପ୍ରତୀକ। ସ୍ୱସ୍ତିକର ମଧ୍ୟ ବିନ୍ଦୁ ବିଷ୍ଣୁଙ୍କ ନାଭି କମଳର ପ୍ରତୀକ। ଏହାର ଚାରି ବିନ୍ଦୁ ଚାରି ଦିଗର ପ୍ରତୀକ। ଋଗ୍ବେଦରେ ସ୍ୱସ୍ତିକକୁ ସୂର୍ଯ୍ୟଙ୍କ ପ୍ରତୀକ ଭାବେ ବର୍ଣ୍ଣନା କରାଯାଇଛି। ଦିଗର ପ୍ରତୀକ। ସ୍ୱସ୍ତିକ ପ୍ରତ୍ୟେକ ଦିଗର ମହତ୍ତ୍ୱକୁ ଇଙ୍ଗିତ କରେ। ଏହାର ଚାରି ଦିଗର ଦେବତା ଅଗ୍ନି, ଇନ୍ଦ୍ର, ବରୁଣ ଏବଂ ସୋମଙ୍କ ପୂଜା ହେତୁ ସପ୍ତଋଷିଙ୍କ ଆଶୀର୍ବାଦ ମିଳିଥାଏ। ଏହା ସହ ଗଣେଶ ଓ ଲକ୍ଷ୍ମୀଙ୍କ ଆଶୀର୍ବାଦ ଏଥିରୁ ମିଳେ। ଏଣୁ ପ୍ରତ୍ୟେକ ବ୍ୟବସାୟିକ ଅନୁଷ୍ଠାନରେ ସ୍ୱସ୍ତିକ ପୂଜା କରାଯାଏ। ଜୀବନ ଚକ୍ରର ପ୍ରତୀକ। ଏହା ମାନବ ଜୀବନ ଚକ୍ର ଓ ସମୟର ପ୍ରତୀକ। ଜୀବନ ଚକ୍ରରେ ଜନ୍ମ, ଯୌବନ, ପ୍ରୌଢ଼ ଓ ମୃତ୍ୟୁ ଯଥାକ୍ରମେ ବାଳକ, କିଶୋର, ଯୌବନ ଓ ବୃଦ୍ଧ ଚାରି ଅବସ୍ଥାକୁ ବୁଝାଏ। ଚାରି ଆଶ୍ରମ ଯଥାକ୍ରମେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସକୁ ମଧ୍ୟ ବୁଝାଏ ସ୍ୱସ୍ତିକ। ଯୋଗ ଓ ମିଳନ। ଏହାର ଆରମ୍ଭ ଆକାର ଗଣିତର ଧନ ଚିହ୍ନ, ସମ୍ମାନ ଓ ଶେଷ ଯୋଡ଼ କିମ୍ବା ମିଳନ ଚକ୍ରର ପ୍ରତୀକ ମନାଯାଏ। ଧନ ଚିହ୍ନରେ ଏକ ଏକ ରେଖା ଯୋଡ଼ି ସ୍ୱସ୍ତିକ ତିଆରି କରାଯାଏ। ଏଣୁ ସ୍ୱସ୍ତିକକୁ ପୂଜା କଲେ କିମ୍ବା ବ୍ୟବସାୟିକ ଅନୁଷ୍ଠାନରେ ରଖିଲେ ଶୁଭ ଓ ଲାଭ ହୋଇଥାଏ। ଚାରିବେଦ, ପୁରୁଷାର୍ଥ ଓ ମାର୍ଗର ପ୍ରତୀକ। ହିନ୍ଦୁ ଧର୍ମରେ ମହତ୍ତ୍ୱପୂର୍ଣ୍ଣ ଚାରି ସିଦ୍ଧାନ୍ତ ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରତୀକ ସ୍ୱସ୍ତିକ। ଋକ୍, ଯଜୁ, ସାମ ଓ ଅଥର୍ବ ଏହି ଚାରିବେଦର ପ୍ରତୀକ ହେଉଛି ସ୍ୱସ୍ତିକ। ଚାରି ମାର୍ଗ ଜ୍ଞାନ, କର୍ମ, ଯୋଗ ଓ ଭକ୍ତିର ପ୍ରତୀକ ମଧ୍ୟ ସ୍ୱସ୍ତିକ। ଯୁଗ, ସମୟ ଓ ଗତିର ପ୍ରତୀକ। ସ୍ୱସ୍ତିକର ଚାରି ଭୁଜ, ଚାରି ଗତି, ନର୍କ, ପାତାଳ, ମନୁଷ୍ୟ ଓ ଦେବତା ଚାରି ଗତିକୁ ବୁଝାଉଥିବା ବେଳେ ସମୟ ଚକ୍ର ତଥା କାଳକୁ ମଧ୍ୟ ବୁଝାଇଥାଏ। ଚାରି ଯୁଗ ତଥା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗର ପ୍ରତୀକ ଏହି ସ୍ୱସ୍ତିକ। ଏଣୁ ସବୁଠାରେ ସର୍ବପ୍ରଥମେ ସ୍ୱସ୍ତିକର ଚିହ୍ନ ଦେଖାଯାଏ।